ନମସ୍କାର, ଏସ୍ଆର୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଅଷ୍ଟମରୁ ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ନୌସେନାରେ ଆସିଲା ବଡ଼ ଜବ୍। ଆସନ୍ତୁ ପୁରା ଖବରକୁ ଯିବା। ଆପଣ ଯଦି ଭାରତୀୟ ନୌସେନାର ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଏନେଇ ଇଣ୍ଡିଆନ୍ ନେଭି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ ଇଣ୍ଡିଆନ୍ ନେଭିର ଆପ୍ରେଣ୍ଟିସିପ୍ ପଦବୀ ପୂରଣ ହେବ। ଏଥିପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ପ୍ରାୟ 300ଟି ପଦବୀ ପୂରଣ ହେବ। ସବୁଠାରୁ ବଡ଼ କଥା ହେଲା, ଏନେଇ ଅଷ୍ଟମ ଓ ଦଶମ ପାସ୍ କରିଥିବା ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଇଣ୍ଡିଆନ୍ ନେଭିର ଅଫିସିଆଲ ୱେବସାଇଟ୍ indiannavy.nic.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link Indian Navy vacancy apply for about 300 post notification ଉପରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ଶେଷ ତାରିଖ 10 ମେ 2024। ଖାଲି ପଦବୀ: ଫିଟର 50ଟି, ଇଲେକ୍ଟ୍ରିସିଆନ୍ 40ଟି, ମେକାନିକ୍ ଡିଜେଲ 35ଟି, ଇଲେକ୍ଟ୍ରୋନିକ୍ସ ମେକାନିକ୍ 26ଟି, ଜାହାଜ ନିର୍ମାଣକାରୀ 18ଟି, ଜାହାଜ ନିର୍ମାଣକାରୀ ଷ୍ଟିଲ୍ 16ଟି, ମାସନ 8ଟି, I&CTMS 3ଟି, ରିଗର 12ଟି, ଫର୍ଜର ଓ ହିଟ୍ ଟ୍ରିମର 1ଟି, ମେକାନିକ୍ ଫ୍ରିଜ୍ ଏସି 7ଟି, ଇଲେକ୍ଟ୍ରୋପ୍ଲେଟର 1ଟି, ୱେଲ୍ଡର 20ଟି, ମେସିନିଷ୍ଟ 13ଟି, MMTM 13ଟି, ପାଇପ୍ ଫିଟର 13ଟି, ପେଣ୍ଟର 9ଟି, ଇନଷ୍ଟ୍ରୁମେଣ୍ଟ ମେକାନିକ୍ 7ଟି, ସିଟ୍ ମେଟାଲ ୱାର୍କର 3ଟି, ଟେଲର 3ଟି, ପ୍ୟାଟର୍ନ ମେକର 2ଟି, ଫାଉଣ୍ଡ୍ରି ମ୍ୟାନ୍ 1ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ITI trade ପାଇଁ ଅଷ୍ଟମ ପାସ୍, ଫୋର୍ଜର ହିଟ୍ ଟ୍ରିଟର ପାଇଁ ଦଶମ ପାସ୍। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: ସର୍ବନିମ୍ନ ବୟସ 14 ବର୍ଷ, ସର୍ବାଧିକ ବୟସ 18 ବର୍ଷ। ବିସ୍ତୃତ ଭାବେ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ଆବେଦନ ଶୁଳ୍କ: ପ୍ରତ୍ୟେକ ପ୍ରାର୍ଥୀ ଦେୟମୁକ୍ତ। ଚୟନ ପ୍ରକ୍ରିୟା: ମାର୍କ ଆଧାରରେ ସର୍ଟଲିଷ୍ଟ, ସାକ୍ଷାତକାର, ଡକୁମେଣ୍ଟ ଯାଞ୍ଚ।